ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଟିକେ ସାଇଲେଣ୍ଟ ହେଇକି ଥିବେ। ଗୋଟେ ମଜା ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସେଇଟାର କ'ଣ ଅଛି ଲୋ?
କିଛି ନାହିଁ।
ଦେଖିବା ଟିକେ, ଖୋଲି ଖୋଲିଲେ ଦେଖିବା କ'ଣ ଅଛି। ଏ ବ୍ୟାଗ୍ ଭିତରେ କ'ଣ ଅଛି ଦେଖା, ଖୋଲୁନ। ଇସ୍, ଏଟା ପୁରୁଣା ଜାମା ପ୍ୟାଣ୍ଟ ଆଡ଼ ନାଇଛୁ କ'ଣ ଲୋ?
ନା।
ଦେଖିବା।
ହାତ।
ଦେଖିବା ଟିକେ। ଆଉ ଡ୍ରେସ୍ ମିଳିଲାନି, ପୁରୁଣା ଜାମା ପ୍ୟାଣ୍ଟ ନାଇଛୁ।
ତୁ ତ।
ଦେଖିଲେ ତ କ୍ରିଷ୍ଣାକୁ ସକାଳେ ସକାଳେ ତାଙ୍କ ମୁଖୁଡ଼ାକୁ ଟିକେ ଦେଖିଦିଅ। ମୁହଁ ଧୋଇନି, ଆସି ବ୍ୟାଗ୍ ଧରିକି ଦୁଇଟା ଜାମା ପ୍ୟାଣ୍ଟ ନାଇକି ବସିଛି। ଏଇ ବ୍ୟାଗ୍ଟା ସେ ନେଇକି ଯିବ, ନେଇକି ଯିବ। ସେଇଟା ଧରି ବସ୍ତା, ସେମିତି ଧରି ବସିଛି। କୁଆଡ଼େ ମାଗିତେ ଯିବୁ କିଲୋ? କୁଆଡ଼େ ମାଗିତେ ଯିବ? ସେମିତି ବ୍ୟାଗ୍ ଧରି ବସିଛି ରେ। ଆପଣମାନେ ଦେଖିଲେ ସକାଳେ ମଜାଦାର ଜିନିଷ। କ୍ରିଷ୍ଣା ଏ ବ୍ୟାଗ୍ ଧରିକି ବସିଛି, ଏଇଥିପାଇଁ ବସିଛି, ତାଙ୍କ ବାବା ଆଜି ଯିବେ, ବୋଲବମ୍ରେ ଯିବେ। ଆଉ ବର୍ତ୍ତମାନ ମୁଁ ଟିକେ ଠାକୁର ପୂଜା ସାରିକି ଆସିଲି, ତାଙ୍କର ବ୍ୟାଗ୍ ଟିକେ ସଜାଡ଼ିବି, ତାଙ୍କ ସାର୍ଟ ପ୍ୟାଣ୍ଟ ନାଇବି, ତା ସହିତ ଆଉ ଯେଉଁ ଆମର ବାଉଙ୍ଗି ନେବେ, ଆଉ ତା ପାଇଁ ଟିକେ ଫୁଲହାର କରିବି। ଆଉ ଏପଟେ କ୍ରିଷ୍ଣା ତାର ମାନେ କାଲି ରାତିଠୁ ଏ ବ୍ୟାଗ୍ର ଡ୍ରେସ୍ ପୂରେଇକି ଏମିତି ସକାଳେ ଉଠେଇକି ଦୌଡ଼ୁଛି, ମୁହଁ ବି ଧୋଇ ନାହିଁ, ଆସିକି ମାନେ ବ୍ୟାଗ୍ରେ ତା ପୁରୁଣା ସାର୍ଟ ପ୍ୟାଣ୍ଟ ପୂରେଇକି ବସିଛି। ବ୍ରସ୍ କରିଛୁ? ହଁ, ଆଚ୍ଛା, ବ୍ରସ୍ କରିସାରିଛି, କିନ୍ତୁ ବ୍ୟାଗ୍ରେ ତା ପୁରୁଣା ଜାମା ପ୍ୟାଣ୍ଟ ଧରିକି ମାନେ ପୂରେଇକି ବସିଛି। ବାବାଙ୍କ ସହିତ ୟାକୁ ନେଇକି ଯିବ ଏଇ ପୁରୁଣା ସାର୍ଟ ପ୍ୟାଣ୍ଟରେ, ମାନେ ମୁଁ ଯିବି। ମୁଁ କହିଲି ବାବା ପାଣି ନେଇକି ଉଠେଇବେ, ତୋତେ କେମିତି ନେଇକି ମାନେ ଏତେ ଲୋକଙ୍କ ଭିତରେ? ନା, ମୁଁ ଯିବି। ଆଉ ସେଥିପାଇଁ ତାର ଏଇ ସାର୍ଟ ପ୍ୟାଣ୍ଟ ଆଉ ତ କାଢ଼ି ପାରିବନି ଗଡ଼ରେଜରୁ, କାରଣ ପୁରୁଣା ସାର୍ଟ ପ୍ୟାଣ୍ଟ ହିଁ ଧରିକି ବସିଛି। ଆଉ ଦେଖିଲେ ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ, କ୍ରିଷ୍ଣା ବାବା ଦୁଷ୍ଟ କି ମାନେ ଗୁଡ୍। ମୁଁ ଏବେ ତାଙ୍କ ତା ବାବାଙ୍କ ବ୍ୟାଗ୍ ଟିକେ ସଜାଡ଼ିବି, କାରଣ ସେ 9ଟା ବେଳକୁ ଯିବେ। ଆଉ ସେପଟେ ଅରୁଆ ଭାତ ବି ରୋଷେଇ କରିବି, ଖାଇ ନେଇକି ଯିବେ। ଯା ଯା, ଛାଡ଼ ମୋତେ। ବାପାଙ୍କର ଗୋଟେ ପାଣି ବୋତଲ ପୁରେଇ ଆଣିବ। ବ୍ରସ୍, ପାନିଆ, ପେଷ୍ଟ ନେଇଛି ନା, ଆଉ ଗୋଟେ ସାବୁନଟେ ଦିଆହବ। ଏଠି ପାନିଆ ରହିଲା। ଏଇଟା ଟିକେ ଘୁଙ୍ଗୁର ବାନ୍ଧିଦେ। ଏ ଘୁଙ୍ଗୁର ବାନ୍ଧିବା ବାବାଙ୍କର ଏଟା ନେବେ। ଛାଡ଼ୁନି ମୋତେ, ଏଇଠି ବନ୍ଧେଇତେ ବି ଦଉନି କ୍ରିଷ୍ଣା। କ'ଣ ହଉଛି ବ୍ୟାଗଟା ଧରିକି?
ଏ ଟିକେ ବାପା କତିକି ଫୋନ କର। କରିବୁ ନା କର ଟିକେ।
ହରେ ହରେ ମୁଁ ମୋର କରେ।
ଯିବେନି ବସ ଯିବେ।
ଧନ୍ୟ ଧର ଧର।
ଏପଟୁ ବାହାରିଲା ରଖ ଫୁଲଟା।
ବର୍ତ୍ତମାନ ସବୁ ଜିନିଷ ସଜାଡ଼ି ଦେଇକି ୟାଙ୍କର ଆସିଲେ। ଆଉ ଯେହେତୁ ସେ ଯିବେ ଅରୁଆ ଭାତ ଖାଇବେ, ଏପଟେ ଅରୁଆ ଭାତ ଟିକେ କଲି, ଡାଲମା ଆଳୁ ଚୋଖା ଟିକେ ବର୍ତ୍ତମାନ ବନଉଛି। ଆଉ ବନେଇଦେଲେ ସେ ଖାଇ ନେଇକି ମାନେ 9ଟା 9:30 ବେଳକୁ ସେ ଯିବେ। ବର୍ତ୍ତମାନ ଏପଟେ ମୋର ପ୍ରେସରରେ ଡାଲମା ବସେଇଛି, ଆଉ ଚୁଲିରେ ତ ଭାତ ହେଇଗଲା, ଅରୁଆ ଭାତ। ସବୁ ନେଇକି ଯିବ।
ହଳ ବାଲା ହଳ ଖୁଚୁରାଟା ଥିଲା।
ସେଇଟାର ଅଛି ବା।
ଏଇଠି।
ଆଉ ଟଙ୍କା କିଏ ଦେଇଥାନ୍ତି କି?
ଦେଇଥାନ୍ତି କିଛି।
କ୍ରିଷ୍ଣା, ଚଗଲା ହବୁନି। ପିଇଯା ପିଇଯା, 100 ଟଙ୍କା ପାଇଛି। 100 ବାବା।
मुझे
ରୁମାଲଟା ଦେଇଥାନ୍ତି।
ରୁମାଲ କଣ ହବ? ଗାମୁଛା ଦେଲା।
ନା, ତୁମେ ପା କହୁଛ ନବ, ପୁଣି କହୁଛ।
ସେ ଗୁଲାବ ଗାମୁଛାଟା ହବ ନା?
ନା, ଦେଇଦେବ।
ପୁରୀରେ ଗାଧେଇବି କଣ? ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଗାଧେଇ ଖାଲି ପାଲଟିବି। ନା ନା, ଥାଉ, ଗାମୁଛା ନେବି ମୋର ସବୁ ବୁଲେ।
ଆର ପଇସା
ରଖିଦିଅ।
ତୁମେ ତ କୋଉଠି ବ୍ୟାଗ୍ କାହାକୁ ଦେଇଦବ ତୁମ ଠିକଣା ନାହିଁ।
ନା, ବ୍ୟାଗ ମୁଁ
ଯିବା ଟାଇମରେ ତମେ ଚଗଲା ହବୁନି।
ଉଠିଲା ବାବୁ, ଏଟା ନେବେ ବାବା।
ନବ, ସାବୁନ ଗୋଟେ ନବ।
ତାକୁ ଏଇ ମଝିରେ ମାମାକୁ ଦିଟା ନେଇକି ଦିଟା ନେଇକି। କୁଆଡ଼େ ଯିବୁ?
ତତେ ନେଇକି ଯାଇଥିଲା ବା, ଦେଖୁଛୁ, କାଖେ କାଖେ ନେଇକି ଯାଇଥିଲା।
କହିନା। ଆଉ ଗୋଟେ ପଇସା ନେଇଯା।
ଯଦି ଥଣ୍ଡା ଆଣିଲେ ଶୁଣୁ, ମୁଁ ଗୋଟେ କଥା କହିବି। ଶୁଣୁନୁ, ମୋ କଥାଟା ଶୁଣୁନୁ।
ହଁ, ଯାଉନ, ଯା ଝୁଲା ଜାମା ଦିଟା ଦେ, ସେ ଯାଉ।
ମୁଁ ତ ଥରେ ଯାଇଥିଲି।
ହଁ, ଜାମାଟା ଆଣ।
ଜୁଆର ହେଇଛି। ଜେଜେଲା ତ ସାନ ନାତୁଣୀ ଗଲା।
କ୍ରିଷ୍ଣା ଗାଧେଇଛି ନା? ଗାଧେଇଛି। କାଲି ପା ରାତିରେ ତା ଜାମା ଦିଟା, ତା ବାବା ଜାମା ପ୍ୟାଣ୍ଟ ଭିତରେ ପୂରେଇକି ନାଇଁ ଦେଇଛି।